Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା କରୁଛନ୍ତି। ପିଲାମାନେ, এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସହଯୋଗାତ୍ମକ ଶିକ୍ଷଣ ସୋପାନ ବା SLPର କାର୍ଯ୍ୟଫର୍ଦ୍ଦ 21। ତାହେଲେ ପିଲାମାନେ ଦେଖିନିଅ, କାର୍ଯ୍ୟଫର୍ଦ୍ଦ 21 ତୁମମାନଙ୍କ ପାଇଁ କ'ଣ ରହିଛି। କାର୍ଯ୍ୟଫର୍ଦ୍ଦ 21ରେ ଅଛି ଜ୍ୟାମିତିକ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ, ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ର ସମ୍ବନ୍ଧୀୟ ପ୍ରଶ୍ନ ଏଠି ଆମର ରହିଛି। ଦେଖିନିଅ, ପ୍ରଥମ ପ୍ରଶ୍ନ କ'ଣ ଅଛି। ଏକ ଆୟତଚିତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ପ୍ରସ୍ଥ 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପିଲାମାନେ ଦେଖିପାରୁଛ, ଇଏ ହେଉଛି ଗୋଟେ ଆୟତ ଚିତ୍ର। ୟାର ଦୈର୍ଘ୍ୟ ସେ କହୁଛି 8 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି କେତେ? 4 ସେଣ୍ଟିମିଟର। ତେଣୁ ଆୟତକ୍ଷେତ୍ରର ସମ୍ମୁଖୀନ ବାହୁ ତୁମେ ସମାନ ଜାଣିଛ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। ଏଠି ଲେଖିନେବା ଆମେ ଯେ ଆୟତ ଚିତ୍ରର ଦୈର୍ଘ୍ୟ ସମାନ 8 ସେଣ୍ଟିମିଟର, ପ୍ରସ୍ଥ ସମାନ 4 ସେଣ୍ଟିମିଟର। ଅତଏବ କ୍ଷେତ୍ରଫଳ ସମାନ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହେଲା ପିଲାମାନେ କ'ଣ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ କ୍ଷେତ୍ରଫଳ ବାହାରିଥାଏ। ତେଣୁ ସମାନ ଦୈର୍ଘ୍ୟ କେତେ? 8, ଗୁଣନ ପ୍ରସ୍ଥ ହେଲା 4, 8 ଚଉ 32 ଏବଂ ଏକକ ହେବ କ'ଣ ଯେ ବର୍ଗ ସେଣ୍ଟିମିଟର। ଅତଏବ ଆୟତ ଚିତ୍ରର କ୍ଷେତ୍ରଫଳ ହେଲା 32 ବର୍ଗ ସେଣ୍ଟିମିଟର। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର II। ଏକ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପିଲାମାନେ ଦେଖିପାରୁଛ ଯେ ଇଏ ABCD ଗୋଟେ ବର୍ଗଚିତ୍ର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ୟାର ହେଉଛି ସମାନ ଏବଂ ସେ କହୁଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ଇଏ 5 ସେଣ୍ଟିମିଟର, ଏ BC ବାହୁ ମଧ୍ୟ 5 ସେଣ୍ଟିମିଟର, AD ମଧ୍ୟ 5 ସେଣ୍ଟିମିଟର, AB ମଧ୍ୟ 5 ସେଣ୍ଟିମିଟର। ଠିକ୍ ଅଛି, ଚିତ୍ର ତୁମକୁ ଦେଖାଇ ଦିଆଯାଇଛି। ଆମେ ଲେଖିବା ଯେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ହେଉଛି ସମାନ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ 5 ସେଣ୍ଟିମିଟର। ଅତଏବ କ୍ଷେତ୍ରଫଳ ସମାନ ହେଉଛି ବାହୁର ବର୍ଗ ବା ବାହୁ ଗୁଣନ ବାହୁ ସମାନ 5ର ସ୍କୋୟାର ସମାନ 5ର ସ୍କୋୟାର କେତେ? 25 ଏବଂ ଏକକ ହେବ କ'ଣ? ବର୍ଗ ସେଣ୍ଟିମିଟର। ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 25 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ସମକୋଣୀ ତ୍ରିଭୁଜର ଭୂମି 5 ସେଣ୍ଟିମିଟର। ଦେଖିପାରୁଛ, ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ୟାର ଭୂମି BC ହେଉଛି 5 ସେଣ୍ଟିମିଟର ଏବଂ ଉଚ୍ଚତା ହେଉଛି 3 ସେଣ୍ଟିମିଟର, ଅର୍ଥାତ୍ AB ହେଉଛି 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତେଣୁ ଲେଖିବା ଏଠି ଆମେ ଯେ ସମକୋଣୀ ତ୍ରିଭୁଜର ଭୂମି ସମାନ 5 ସେଣ୍ଟିମିଟର, ଉଚ୍ଚତା ସମାନ 3 ସେଣ୍ଟିମିଟର। ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାର ସୂତ୍ର ପିଲାମାନେ ତୁମେ ଜାଣିଛ ଯେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବା ଆମେ ଲେଖିପାରିବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ କହିଲେ ମଧ୍ୟ ସେ ଭୂମି ଗୁଣନ ଉଚ୍ଚତା ମଧ୍ୟ ହେବ। ତେଣୁ ହାଫ୍ ଇଣ୍ଟୁ ଭୂମି ହେଲା କେତେ? 5 ସେଣ୍ଟିମିଟର, ଉଚ୍ଚତା ହେଲା 3 ସେଣ୍ଟିମିଟର। ତେଣୁ କେତେ ହେଲା? 5 ତିରି 15 ବିଭକ୍ତ 2, ବା ଆମେ ଯଦି 15କୁ 2ରେ ହେଲେ 7.5 ଏବଂ କ୍ଷେତ୍ରଫଳର ଏକକ ହେଉଛି ବର୍ଗ ସେଣ୍ଟିମିଟର। ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 7.5 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦେଖିବା IV କ'ଣ ପ୍ରଶ୍ନ ଅଛି। ଏକ ବର୍ଗାକୃତି କୋଠରୀର ଦୈର୍ଘ୍ୟ 20 ମିଟର, ଏଥିରେ କେତୋଟି 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଟାଇଲ୍ ପଡ଼ିପାରିବ? ତାହେଲେ ବର୍ଗାକୃତି କୋଠରୀର ଦୈର୍ଘ୍ୟ, ବର୍ଗାକୃତି କୋଠରୀର ଦୈର୍ଘ୍ୟ ସମାନ ହେଲା 20 ମିଟର, ଅର୍ଥାତ୍ ୟାର ଦୈର୍ଘ୍ୟ ଯାହା ତାର ପ୍ରସ୍ଥ ମଧ୍ୟ ତାହା। ଅତଏବ ବର୍ଗାକୃତି କୋଠରୀର କ୍ଷେତ୍ରଫଳ, ବର୍ଗାକୃତି କୋଠରୀର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ଅର୍ଥାତ୍ 20 ଗୁଣନ 20 ବର୍ଗ ମିଟର। ତାପରେ ସେ କହୁଛି ଯେ ବର୍ଗାକୃତି ଟାଇଲ୍ ଆମେ ପଡ଼ିବ। ବର୍ତ୍ତମାନ ଦେଖିବା ବର୍ଗାକୃତି ଟାଇଲ୍ର ଦୈର୍ଘ୍ୟ ସମାନ ହେଲା 10 ମିଟର। ତାହେଲେ ଟାଇଲ୍ର କ୍ଷେତ୍ରଫଳ ଆମେ ବାହାର କରିବା। ତାହେଲେ ଟାଇଲ୍ର କ୍ଷେତ୍ରଫଳ ସମାନ କେତେ ହେବ ନାହିଁ? 10 ଗୁଣନ 10 ବର୍ଗ ମିଟର। ଗୋଟେ ଟାଇଲ୍ର କ୍ଷେତ୍ରଫଳ ଏତିକି। ଅତଏବ କୋଠରୀରେ ଆବଶ୍ୟକ ଟାଇଲ୍ ସଂଖ୍ୟା, କେତୋଟି ଟାଇଲ୍ ଲାଗିବ ଯେ ୟାର କୋଠରୀର କ୍ଷେତ୍ରଫଳ ହରଣ ଟାଇଲ୍ର କ୍ଷେତ୍ରଫଳ। କୋଠରୀର କ୍ଷେତ୍ରଫଳ କେତେ? 20 ଗୁଣନ 20 ବିଭକ୍ତ ଟାଇଲ୍ର କ୍ଷେତ୍ରଫଳ ହେଲା 10 ଗୁଣନ 10। ୟାକୁ ଆମେ କାଟି ଦେଇପାରିବା। 0 0 କଟିଲା, 2 2 0 0 କଟିଗଲା। ବର୍ତ୍ତମାନ 2 2 ଗୁଣ ହେଲା 4। ତେଣୁ କୋଠରୀରେ କେତୋଟି ଟାଇଲ୍? ଚାରିଟି ଟାଇଲ୍ ଆବଶ୍ୟକ। ଅର୍ଥାତ୍ ଏଥିରେ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଟାଇଲ୍ ପଡ଼ିପାରିବ। କେତୋଟି ନାଇଁ? ଚାରିଟି 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଟାଇଲ୍ ସେ କୋଠରୀରେ ପଡ଼ିପାରିବ। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 21ର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ଯେ ଜ୍ୟାମିତିକ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ, ୟାର ସମସ୍ତ ଉତ୍ତରକୁ ତୁମେ ସଠିକ୍ ଭାବରେ ଜାଣିପାରିଲ। ତେଣୁ ପିଲାମାନେ, ଏଜୁକେସନ୍ ଟାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନେବ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବ। ଯେତେବେଳେ ତୁମ କ୍ଲାସ୍ର ମୁଁ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.